ନିର୍ଦ୍ଦେଶ ଥିଲା 9ଟା ଭିତରେ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ଏବଂ ଆମେ ସେ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଭାରାକ୍ରାନ୍ତ କରିବୁ ନାହିଁ। ସେଇ ସୁନ୍ଦର ସଙ୍ଗୀତକୁ ପରିବେଷଣ କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ରାଗ ସଙ୍ଗୀତର ଅନନ୍ୟ ଉପସ୍ଥାପକ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଗୁରୁ ନିମାକାନ୍ତ ରାଉତରାୟଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ। ଆପଣମାନେ ଜାଣନ୍ତି, ନିଜର ତମାମ ଜୀବନକୁ ସେଇ ରାମତାରକ ମନ୍ତ୍ର ନେଇ ନିଜର କବିତ୍ୱର ସିଦ୍ଧିରେ ଯିଏ ନିଜର ସୃଜନୀକୁ ପରସି ଦେଇଥିଲେ ଏବଂ ଉଦାତ୍ତ କଣ୍ଠରେ ଗାଇଥିଲେ, ତରଣୀ କୂଳର ସାର ଆଶ୍ରୟରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ତରିଛି ଶବଦ ସମୁଦ୍ର ପାର। ସୂର୍ଯ୍ୟବଂଶର ଅଧୀଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶିଷକୁ ପାଥେୟ କରି ଶବ୍ଦର ସିନ୍ଧୁକୁ ଯିଏ ଲଙ୍ଘି ପାରିଥିଲେ, ସେଇ କବି ସମ୍ରାଟ ଜୀବନର ଶେଷ ଭାଗରେ ମହାପ୍ରଭୁଙ୍କ ନିକଟରେ ଆଶ୍ରା ଖୋଜିଛନ୍ତି ଏବଂ ନିଜର ସକଳ ଖ୍ୟାତି, ନିଜର ସକଳ ପ୍ରାପ୍ତିକୁ ସମର୍ପି ଦେଇଛନ୍ତି। ଏବଂ ତାଙ୍କର ନୀଳାଦ୍ରିଶ ଚଉତିଶା ଜୀବନର ଶେଷ ଭାଗରେ ଯାହା ରଚିତ ହୋଇଥିଲା, କ୍ଷମାନିଧିଙ୍କୁ ବାରେ କ୍ଷମ ମୋ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମ ମୋ ଅପରାଧ କ୍ଷମ ମୋ ଜୀବସାଧ, କ୍ଷମ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟତ ହେଲାଣି ଏ ପିଣ୍ଡ, କ୍ଷାଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର ଭଞ୍ଜ କୂଳ ବ୍ୟବହାର, କ୍ଷମେ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। ସେ ନୀଳାଦ୍ରିଶଙ୍କ ଉଦ୍ଦେଶ୍ୟରେ ନିଜର ଭାବଭକ୍ତିକୁ ସମର୍ପି ଦେଇଥିବା ବରେଣ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ। ନିଜର ଦୁଃଖକୁ, ନିଜର ଦୈନ୍ୟକୁ ମହାପ୍ରଭୁଙ୍କ ନିକଟରେ ବାଢ଼ି ଦେବାରେ ଏବଂ ମହାପ୍ରଭୁଙ୍କ ଠାରୁ ସେ ଆଶ୍ରୟ ଏବଂ ଆଶ୍ୱାସନା ପାଇବାରେ କବିମାନଙ୍କର ଯେଉଁ ଆସ୍ଥା ରହିଥିଲା, ସେ ଆସ୍ଥାକୁ ବହନ କରୁଥିବା ଏହି ସଙ୍ଗୀତରେ ଆମେ ସ୍ୱାଗତ କରିବୁ ଗୁରୁ ନିମାକାନ୍ତ ରାଉତରାୟଙ୍କୁ।
କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ। କଳପତରୁକୁ ଆଶା କରିଛି ମୁଁ, କଳପତରୁକୁ ଆଶା କରିଛି ମୁଁ, କି ବୋଲିବେ।
ଭଞ୍ଜ